ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତାହେଲେ ଆସନ୍ତୁ, ସମୟ ନଷ୍ଟ ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଟପିକ୍ ଆମେ ନେଇଛେ ହାରାହାରି ବା ଆଭରେଜ୍। ମୁଁ ଏ ବିଷୟରେ ଡିଟେଲ୍ସ ବୁଝେଇବି, ହାରାହାରି କାହାକୁ କୁହାଯାଏ, ତା'ର ଫର୍ମୁଲା ଏବଂ କିଛି ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା। ପ୍ରଥମେ ହାରାହାରି ବାହାର କରିବାର ସୂତ୍ରଟି ଲେଖି ନେଉଛି। ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। ଏଥିପାଇଁ ଗୋଟିଏ ଉଦାହରଣ ମୁଁ ବୁଝେଇ ନେଉଛି। ମନେକର କୌଣସି ଏକ ସ୍ଥାନରେ ମେଳା ପଡ଼ିଛି, ତୁମେ ମେଳା ବୁଲିବାକୁ ଯାଇଛ 4 ଦିନ। ଯେହେତୁ ଯାଇଛ, ସେଠି ତ କିଛି ଖାଇବ ନିଶ୍ଚିନ୍ତ। ତାହେଲେ ମନେକର ପ୍ରଥମ ଦିନ ତୁମେ 5 ପ୍ରକାର ଖାଦ୍ୟ ଖାଇଛ, ଦ୍ୱିତୀୟ ଦିନ 3 ପ୍ରକାର ଖାଇଛ, ତୃତୀୟ ଦିନ 2 ପ୍ରକାର ଖାଇଛ ଆଉ ଚତୁର୍ଥ ଦିନ 6 ପ୍ରକାର ଖାଦ୍ୟ ଖାଇଛ। ଏମିତି 4 ଦିନ ବୁଲି ବୁଲି ତୁମେ ଖାଦ୍ୟ ଖାଇଛ। ତାହେଲେ ଆମେ ହାରାହାରି ଆର କେତେ ନିର୍ଣ୍ଣୟ କରିବା? ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ ଏବଂ ଚତୁର୍ଥ ଦିନ ତୁମେ ହାରାହାରି କେତେ ଖାଇବା ଖାଇଛ 4 ଦିନରେ? ତାହେଲେ ଏଠି ଆମେ କେମିତି ନିର୍ଣ୍ଣୟ କରିବା? ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। ରାଶିମାନଙ୍କର ଯୋଗଫଳ ମାନେ ଏଇ ଚାରିଟା ସଂଖ୍ୟାକୁ ଆମେ ମିଶାଇବା। ତାହେଲେ 5 ଯୁକ୍ତ 3 ଯୁକ୍ତ 2 ଏବଂ 6 ବିଭକ୍ତ ରାଶି ସଂଖ୍ୟା ମାନେ ଆମର 4 ଦିନ ଯାଇଛ ଆଉ ଚାରିଟି ସଂଖ୍ୟା ବିଭକ୍ତ 4 ରହିବ। ଏବେ 5 3 8, 2 10, 6 16। 16 ବିଭକ୍ତ 4, ଆମେ ଏଠି ହାରାହାରି ପାଇଲେ 4, ମାନେ 16କୁ 4ରେ ହରିଲେ 4। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଏଠି ଫର୍ମୁଲା ଅନୁସାରେ ଆମେ ପକେଇକି ବାହାର କଲେ। 4 ଦିନରେ ସେ କିଛି କିଛି ଖାଦ୍ୟ ଖାଇଛି ଏବଂ ଚାରିଟା ଦିନ, ଯେତେ ଦିନ ସେ ଯାଇଛି ସେଇଟା ରହିବ ତଳେ ଏବଂ ରାଶି ସଂଖ୍ୟା ରହିବ ତଳେ, ରାଶିମାନଙ୍କର ଯୋଗଫଳ ରହିବ ଉପରେ। ସେ ସଂଖ୍ୟା ଗୁଡ଼ାକୁ ମିଶାଇବା ଆଉ ସେ ସଂଖ୍ୟା ଯେତିକିଟି ଥିବ ସେଇଟା ରହିବ ତଳେ। ଏବେ ଆମେ ଅନ୍ୟ କିଛି ଏକ୍ଜାମ୍ପଲ୍ ନେଇକି ଦେଖିବା। ଏକ୍ଜାମ୍ପଲ୍ରେ ନେବା କିଛି, ମନେକର ଏକ୍ଜାମ୍ ଚାଲିଥିଲା ଏବଂ ପରୀକ୍ଷାରେ ରାମ ରଖିଛି 9 ମାର୍କ, ଶ୍ୟାମ ରଖିଛି 4 ମାର୍କ, ହରି ରଖିଛି 5 ମାର୍କ ଏବଂ ଗୋବିନ୍ଦ ରଖିଛି 6 ମାର୍କ। ତାହେଲେ ଏଇମାନଙ୍କର ଯେଉଁ ରେଜଲ୍ଟ ବାହାରିଛି, ତା'ର ହାରାହାରି ଆମେ କେମିତି ନିର୍ଣ୍ଣୟ କରିବା? ସେମିତି ଫର୍ମୁଲା ଅନୁସାରେ ପକାଇବା, ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। ତାହେଲେ ଏଇ ରାଶି ଚାରିଟି ରହିଲା, ତାହେଲେ ତଳେ ରହିବ ଆମର 4। ଏବେ ରାଶିମାନଙ୍କର ଯୋଗ କରିବା। 9 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6 ପାଇଲେ 24 ବିଭକ୍ତ 4, 6 ଚଉ 24। ତାହେଲେ ଆମେ ହାରାହାରି ପାଇଲେ କେତେ? 6। ଏଠି ମଧ୍ୟ ଆମେ ସେମିତି ସୂତ୍ର ଅନୁସାରେ ପୁଟ୍ କରିଦେଲେ। ରାଶିମାନଙ୍କର ଯୋଗଫଳ ମାନେ ସେ ସଂଖ୍ୟା ଗୁଡ଼ାକ ଆମେ ଯୋଗ କରିନେଲେ ଏବଂ ରାଶି ସଂଖ୍ୟା ମାନେ ଯେତିକିଟା ଥିବ ସେତିକିଟା ଗଣିକି ଲେଖିଦେବା। ମାନେ ଆଭରେଜର ଫର୍ମୁଲା ହେଉଛି, ଆଉ ଥରେ ଲେଖି ନେଉଛି, ସମ୍ ଅଫ୍ ଏଲିମେଣ୍ଟସ୍ ମାନେ ଯେତିକିଟା ସଂଖ୍ୟା ଥିବ ସେ ସବୁର ଯୋଗଫଳ ବିଭକ୍ତ ନମ୍ବର ଅଫ୍ ଏଲିମେଣ୍ଟସ୍। ଏଠି ତ ଆମେ ଆଭରେଜର ଫର୍ମୁଲା ଜାଣିଲେ। ଯଦି ଆଭରେଜ ପଚାରିଥିବ, ତାହେଲେ ସମ୍ ଅଫ୍ ଏଲିମେଣ୍ଟ କରିଦେବା, ନମ୍ବର ଅଫ୍ ଏଲିମେଣ୍ଟ ଲେଖିଦେବା। କିନ୍ତୁ ଯଦି ଆମକୁ ଏଠି ଟୋଟାଲ୍ ନମ୍ବର ପଚାରିଥିବ, ତାହେଲେ ଟୋଟାଲ୍ ନମ୍ବର ପାଇବା କେମିତି ନା ନମ୍ବର ଇଣ୍ଟୁ ଆଭରେଜ କରିବା, ଏଇଟା ଆ ସହିତ ଗୁଣନ ହେବ। ଆଉ ଯଦି ଖାଲି ନମ୍ବର ପଚାରିଥିବ, ନମ୍ବର ହେବ total number by average number. ଯଦି ଏମିତି କିଛି କୋଶ୍ଚିନ୍ ଦେଇଛି, 3, 4, 5, 6, 7, 8, 9, ୟାକୁ ଆମେ କହିବା କନଜିକ୍ୟୁଟିଭ୍ ନମ୍ବର ବା କ୍ରମିକ ସଂଖ୍ୟା ଆମେ ଯାହାକୁ କହୁଛେ, ପରକୁ ପର ନମ୍ବର ଥିବ, କନଜିକ୍ୟୁଟିଭ୍ ନମ୍ବର। ଏମିତି ଅଧିକ ସଂଖ୍ୟାର ହାରାହାରି ବାହାର କରିବାକୁ ହେଲେ ଦେଖିନେବେ, ଏପଟୁ ତିନିଟା ନେଇଯିବେ, ଏପଟୁ ତିନିଟା ନେଇଯିବେ, ମଝିରେ ରହିଲା କିଏ? 6। ତାହେଲେ ଆମର ଏଠି ଆଭରେଜ ବାହାରିବ 6। ଏଠି ଆଉ ବାହାର କରିବାକୁ କିଛି ପଡ଼ିବନି। ଯଦି ଆପଣ ଫର୍ମୁଲା ଅନୁସାରେ ପୁଟ୍ କରିକି ବାହାର କରିବେ, ତାହେଲେ 6 ହିଁ ପାଇବେ। ଦେଖିନିଅନ୍ତୁ, 4 3 7, 7 5 12, 12 6 18, 18 7 25, 25 8 33, 33 9 42। 42 ବାଇ କେତେଟା ନମ୍ବର ଅଛି ଦେଖିନିଅନ୍ତୁ, 1, 2, 3, 4, 5, 6, 7। ତାହେଲେ 42 ବାଇ 7, 742। ତାହେଲେ ଆମର ଏଠି ବି ଆଭରେଜ ବାହାରିଲା 6। ଆଉ ଏମିତି ବି ଆପଣ ବାହାର କରିନେବେ ଇଜି ପ୍ରୋସେସ୍ରେ। ଯଦି ଅଯୁଗ୍ମ ସଂଖ୍ୟା ଅଛି, ମାନେ 7ଟା ଅଛି, ଏପଟୁ 3ଟା ନେଇଗଲେ, ଏପଟୁ 3ଟା ନେଇଗଲେ, ମଝି ସଂଖ୍ୟା ଯେଉଁଟା ରହିଲା ସେଇଟା ହେଲା ଆଭରେଜ୍। ଆଉ ଯଦି ଅଯୁଗ୍ମ ସଂଖ୍ୟା ନ ଥାଇକି ଯଦି କିଛି ଯୁଗ୍ମ ସଂଖ୍ୟା ଥାଏ, ଏମିତି ବି କୋଶ୍ଚିନ୍ କରିପାରିବ ତୁମେ। ଯଦି ଆମର ଥିଲା 3, 4, 5, 6, 7, 8, 9, 7ଟି ସଂଖ୍ୟା ଥିଲା, ଯଦି ଆମେ 6ଟି ସଂଖ୍ୟା ନେଇଯିବା, କନସିକ୍ୟୁଟିଭ୍ ନମ୍ବର ନେବା, ମନେକର 12, 13, 14, 15, 16, 17, ଏ 6ଟି ସଂଖ୍ୟା ହେଇଗଲା। ତୁମେମାନେ କ'ଣ କରୁଥିଲ ପୂର୍ବରେ? ଯଦି ଏପଟୁ 3ଟା ନେଇଯାଉଥିଲ, ଏପଟୁ 3ଟା ନେଇଯାଉଥିଲ, ମଝି ସଂଖ୍ୟା ଯେଉଁଟା ରହୁଥିଲା ସେଇଟା ହେଉଥିଲା ହାରାହାରି। କିନ୍ତୁ ଏଥିରେ ତ ଟୋଟାଲ୍ 6ଟି ସଂଖ୍ୟା ଅଛି, ତାହେଲେ 6ଟି ସଂଖ୍ୟାର ଆମର ଯୁଗ୍ମ ସଂଖ୍ୟା ହେଇଯାଉଛି। ଏଥିରେ କେମିତି ହାରାହାରି ବାହାର କରିବା? ନା, ଏଥିରେ ମଧ୍ୟ ସେମିତି ହିଁ କରିବା। ଏପଟୁ 3ଟା ଗଲା, ଏପଟୁ 3ଟା ଗଲା, ମଝିରେ କିଛି ନାହିଁ। ମଝିରେ ଯେଉଁ 2ଟା ସଂଖ୍ୟା ରହିବ ତାର ଅଧା ଆମେ ନେବା। ତାମାନେ 14 ଆଉ 15, 14 15 ଅଧା ହେଉଛି 14.5। ତାହେଲେ ଏଠି ହାରାହାରି ବି ବାହାରିବ 14.5। ସୂତ୍ର ଅନୁସାରେ ପୁଟ୍ କରିକି ବାହାର କଲେ ମଧ୍ୟ 14.5 ବାହାରିଯିବ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।